ଏଥର ସରକାରୀ ସ୍କୁଲ ଗୁଡ଼ିକର ରଙ୍ଗ ପରିବର୍ତ୍ତନ ହେବ। ସବୁ ସରକାରୀ ସ୍କୁଲ ଗୁଡ଼ିକର କୋଠା ଗୁଡ଼ିକର ରଙ୍ଗ ଗେରୁଆ ରଙ୍ଗ ହେବ। ଏଭଳି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଗେରୁଆ ରଙ୍ଗ କାହିଁକି ଯେଉଁ ସରକାରୀ ସ୍କୁଲ ଗୁଡ଼ିକୁ ଗେରୁଆ ରଙ୍ଗ କରାଯିବ, ଏହାଦ୍ୱାରା କ'ଣ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ ଏଥର ଯେଉଁ ବଦଳିବ ସ୍କୁଲର ରଙ୍ଗ, ଗେରୁଆ ରଙ୍ଗରେ ହେବ ରାଜ୍ୟର ସମସ୍ତ ବା ଗେରୁଆ ରଙ୍ଗରେ ଚମକିବ ରାଜ୍ୟର ସମସ୍ତ ସ୍କୁଲର କୋଠା। କେବଳ ସରକାରୀ ନୁହେଁ, ଆମର ଯେଉଁ PM Shri, ଯେଉଁ PM Shri school ଗୁଡ଼ିକର ରଙ୍ଗ ମଧ୍ୟ ଗେରୁଆ କରାଯିବ। ମାନେ ଯେତିକି ଯେଉଁ ନୂଆ କୋଠା ଆମର ଯେଉଁ ସରକାରୀ ସ୍ତରରେ ଯେତିକି ଯେଉଁ ନୂଆ କୋଠା ତିଆରି ହେବ, ସେଗୁଡ଼ିକର ରଙ୍ଗ ବି ଏଇ ଯେଉଁ ନୂଆ ରଙ୍ଗ ଯାଇକି ଗେରୁଆ ରଙ୍ଗ, ଏଇ କୋଡ଼୍ ଅନୁସାରେ ତାହା ସ୍ଥିର କରାଯିବ। ଏଥିସହ କୌଣସି ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି ଏବଂ ରକ୍ଷଣାବେକ୍ଷଣ ସମୟରେ ତାହାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କର୍ତ୍ତୃପକ୍ଷ ଓପେପା ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସ୍କୁଲର ଯେଉଁ ରଙ୍ଗ, ଯାହାକି ଅରେଞ୍ଜ ଟ୍ୟାନ୍ ଏନ୍ ଯେଉଁ ଥିଲା, ଅରେଞ୍ଜ ଟ୍ୟାନ୍ ଏନ୍ ବା ଗେରୁଆ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଯେଉଁ ସରକାର ବଦଳିବା ପରେ ରଙ୍ଗ ବଦଳିବା ରାଜନୀତି ଜୋର ଧରିଛି ଏବଂ ନୂଆ ସରକାର ଗଠନ ପରେ ସରକାରୀ ଯେଉଁ କୋଠା ଏବଂ ଯେଉଁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ତାଙ୍କର ୟୁନିଫର୍ମର ରଙ୍ଗ ମଧ୍ୟ ବଦଳିଥିଲା। ଏବଂ ସରକାରୀ କୋଠା ଏଇ ଯେଉଁ ଗେରୁଆ ହୋଇଥିବା ବେଳେ ପିଲାଙ୍କର ତାଙ୍କର ଡ୍ରେସ୍ ବାଦାମୀ କରାଯାଇଥିଲା। ଏବଂ ପୂର୍ବ ସରକାର, ଅର୍ଥାତ୍ ଯେଉଁ ବିଜେଡ଼ି ଶାସନ ସମୟରେ ବିଦ୍ୟାଳୟର କୋଠା, ସରକାରୀ ବିଦ୍ୟାଳୟ, ଥାନା ଏବଂ ହସ୍ପିଟାଲ ଗୁଡ଼ିକର ଯେଉଁ ରଙ୍ଗ ସବୁଜ ହୋଇଥିଲା। ଆବଶ୍ୟକତା ନଥିଲେ ମଧ୍ୟ ବାଧ୍ୟତାମୂଳକ ରଙ୍ଗ ବଦଳା ଯାଇଥିଲା। ଏବଂ ନୂଆ ରଙ୍ଗ ଏଇଭଳି ଭାବରେ ଯେଉଁ ନୂଆ ସରକାର ଆସିବା ପରେ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କୋଠା ଗେରୁଆ କରିବାକୁ ନିଷ୍ପତ୍ତି ପରେ ଏଇ ଯେଉଁ ରଙ୍ଗ ରାଜନୀତି ଜୋର ଧରିଛି ଏବଂ ପ୍ରଶ୍ନ ଉଠୁଛି ଯେ ଭିତ୍ତିଭୂମି ଏବଂ ଶିକ୍ଷକ ପୂରଣ ଭଳି ସମସ୍ୟାକୁ ସଜାଡ଼ିବା ବଦଳରେ ରଙ୍ଗ ରାଜନୀତିରେ କାହାର ଫାଇଦା ହେବ? ତେଣୁ ବିଜେପି ନେତାଙ୍କର ତାଙ୍କର ଯେଉଁ ଯୁକ୍ତି, ତାଙ୍କର ବିଜେପି ନେତାଙ୍କର ଯୁକ୍ତି ହେଉଛି ଯେ ଗେରୁଆ ରଙ୍ଗ, ଏ ଯେଉଁ ଗେରୁଆ ରଙ୍ଗ ଆମେ ଯେଉଁ କରୁଛୁ, ଗେରୁଆ ରଙ୍ଗ ଛାତ୍ରଛାତ୍ରୀମାନଙ୍କ ମନରେ ତ୍ୟାଗ ଏବଂ ଦେଶାତ୍ମବୋଧକ ମନୋଭାବ ସୃଷ୍ଟି କରିବ। ତେବେ ଯେଉଁ ବିଜେଡ଼ି ନେତାମାନେ କହିଛନ୍ତି ଯେ ରଙ୍ଗରେ ନୁହେଁ, ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ରାଜ୍ୟ ସରକାର। ଏବଂ ଯେଉଁ ତାଙ୍କର ବିଜେପି ସରକାରଙ୍କର ତାଙ୍କର ହେଉଛି ରଙ୍ଗ ଉପରେ ମଧ୍ୟ ପ୍ରଭାବ ରହୁଛି, ଯାହାଫଳରେ କି ଏ ଯେଉଁ ଗେରୁଆ ରଙ୍ଗ, ଯେଉଁ ସନ୍ନ୍ୟାସୀମାନେ ସେମାନେ ଗେରୁଆ ରଙ୍ଗ, ସାଧୁ ସନ୍ନ୍ୟାସୀମାନେ ସେମାନେ ଗେରୁଆ ରଙ୍ଗ ପରିଧାନ କରନ୍ତି, ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଏହାଦ୍ୱାରା ସେମାନଙ୍କ ମନରେ ଏକ ପ୍ରକାରର ମନ ଭିତରେ ଏକାଗ୍ରତା ଆସିଥାଏ ଏବଂ ଭଗବାନଙ୍କୁ ଯେଉଁ ଧ୍ୟାନ କରିବା ପାଇଁ, ଚିନ୍ତା କରିବା ପାଇଁ, ସେଇଥିପାଇଁ ସେମାନଙ୍କ ମନରେ ଏକାଗ୍ରତା ଆସିଥାଏ। ତେଣୁ ଗେରୁଆ ରଙ୍ଗର ମଧ୍ୟ ଅନେକ ପ୍ରଭାବ ରହୁଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ମନରେ ତାଙ୍କର ତ୍ୟାଗ, ଏକାଗ୍ରତା ଏବଂ ଦେଶାତ୍ମବୋଧକ ଏସବୁ ମନୋଭାବ ତାଙ୍କ ମନରେ ସୃଷ୍ଟି କରିବ। ଏବଂ ଯଦି ଆମେ ଶାସ୍ତ୍ରକୁ ଦେଖିବା, ତାହେଲେ ଗେରୁଆ ରଙ୍ଗ ହେଉଛି ଆମର ଚନ୍ଦ୍ର ଦେବତାଙ୍କର। ଚନ୍ଦ୍ର ହେଉଛି ମନକାରକ ଦେବତା, ମନର ଦେବତା। ତେଣୁ ମନର ଯେହେତୁ ଶୀତଳତା ମନରେ ପ୍ରଦାନ କରେ, ଚନ୍ଦ୍ରର ଯେଉଁ ତା'ର କାମ ହେଉଛି ଶୀତଳତା ପ୍ରଦାନ କରିବା ଏବଂ ଏକାଗ୍ରତା ସୃଷ୍ଟି କରିବା। ତେଣୁ ଏ ଗେରୁଆ ରଙ୍ଗ ସେଇଥିପାଇଁ ସାଧୁ ସନ୍ଥମାନେ ସେମାନଙ୍କର ଯେଉଁ ବସ୍ତ୍ର ସେମାନେ ପରିଧାନ କରନ୍ତି, ଅଧିକାଂଶ ସେମାନେ ଗେରୁଆ ରଙ୍ଗ ସେମାନେ ରଖିଥାନ୍ତି। ତେଣୁ ସରକାର ଏଇଭଳି ଏକ ମନୋଭାବ ଦୃଷ୍ଟିରେ ରଖି ଯେଉଁ ସରକାରୀ ସମସ୍ତ ସରକାରୀ କୋଠା ଗୁଡ଼ିକୁ ସେଇ ଯେଉଁ କୋଠା ଗୁଡ଼ିକର ରଙ୍ଗ ଏଥରକ ସେଇଭଳି ଭାବରେ ଗେରୁଆ ରଙ୍ଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ସେମାନଙ୍କର ଯୁକ୍ତି ହେଉଛି ଯେ ଏହାଦ୍ୱାରା ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ତ୍ୟାଗ ଏବଂ ଦେଶାତ୍ମବୋଧକ ମନୋଭାବ ଏବଂ ଏକାଗ୍ରତା ସେମାନଙ୍କ ମନରେ ସୃଷ୍ଟି ହେବ। ତେବେ ଯେଉଁ ବିରୋଧୀ ଦଳ, ଯିଏକି ବିଜେଡ଼ି ନେତାମାନେ କହିଛନ୍ତି ଯେ ରଙ୍ଗରେ ନୁହେଁ, ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ରାଜ୍ୟ ସରକାର, ଏକଥା ମଧ୍ୟ କୁହାଯାଇଛି।
।